ଦର୍ପ ହୋଇ ନାରୀ ଜାତି ଆତ୍ମାରେ ତାର ତିଳେ ନାହିଁ ଡର। ବେଳୁଁ ବେଳ ହୋଇ କୋପ ମୂର୍ତ୍ତି ପୂର୍ଣ୍ଣ ପୂର୍ଣ୍ଣ ଧାଇଁ ଆସେ ସୀତା ଦେବୀ ପାଶ। ଶୀଘ୍ର ଯାଇ ନାଶ କର୍ଣ୍ଣ ଛେଦ ଦାନବୀର। ଦେଲେ ଏହି ଉପଯୁକ୍ତ ଶାସ୍ତି, ପ୍ରାଣ ବହି ନିଶ୍ଚୟ ଯିବ ସେ ପଳାଇ।
ଶୁଣି କରି ଲକ୍ଷ୍ମଣ ଗାଏ ଲକ୍ଷ୍ମଣ ଯେ ବେଗେ ଚଳିଗଲେ। ଶୂର୍ପଣଖୀ କେଶ ଧରିଲେ, ଶୂର୍ପଣଖୀ କେଶ ଧରି ଭୂମି ଆହେ ଭୂମି ମାରିଲେ, ଭୂମିରେ ମାରିଲେ।
ଲୋ ରାକ୍ଷସୀ ଦୁଷ୍ଟ ଦୁର୍ଦାନ୍ତ ଦାନବୀ, ଜାଣି ନାହୁଁ ମା ଶକ୍ତି ଧରେ ରାମ ଲକ୍ଷ୍ମଣ ପ୍ରତାପ, ଜାଣି ନାହୁଁ କ୍ଷତ୍ରିୟର ବଳ ବୀର୍ଯ୍ୟ କେତେ। ପାଷାଣ୍ଡୀ, ଜାଣି ଶୁଣି ହସ୍ତ କରୁ ଭୁଜଙ୍ଗର କର୍ତ୍ତି, ଜାଣିଲି ତ ସେ ସକାଳ ଘଟିଲା ପ୍ରେମେରୀ। ଏହି କ୍ଷଣି ଛେଦିବି ତ ନାସା କର୍ଣ୍ଣ ବେନି, ଦେଖିବି କେଉଁ ବାପା ରକ୍ଷା କରିବ ତତେ।
ଭୟ ପାଇ ନଈ ତୁଣି କଲା କେଶର ଧରି ଅକାଟିଲେ ନାସା କର୍ଣ୍ଣ। ତାକେ ଶୁଣି ବଦନ ଦିଶିଲା ସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। ସଦାଶିବ କହେ ଶୁଣ ହେ ସୁଜନ, ଯେଉଁ କଥା ସଂସାରେ ଅଟଇ ବୀର ମନ ରାମ।
ଏହା ଦେଖି ରାମ ସୀତା ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଦନ ହୋଇଲେ।
କାନଟା ଧରିଦେଇଛି, କାନଟା ଧରିଦେଇଛି।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ। ଦୋଷ ରୂପେ ଦଣ୍ଡ ପାଇଲାଣି ସେ। ପ୍ରାଣେ ନାଶ କରନ୍ତେ ଯେ ତିନି ହତ୍ୟା ହେବ, ଧର୍ମହାନି ହୋଇଲେ ଯେ ସୁକୃତ ବୁଡ଼ିବ। ଲକ୍ଷ୍ମଣ, ହେଲା ନିଶ୍ଚୟ ଉପଯୁକ୍ତ ଶାସ୍ତି। ପ୍ରାଣେ ବଧ କରତେ ବାର୍ତ୍ତାରେ ନାରୀ ଜାତି ଅଟେ ରାକ୍ଷସୀ। ଛାଡ଼ି ଦିଅ, ସ୍ୱ ଇଚ୍ଛାରେ ଯାଉ ସେ ପଳାଇ।
ରାମ ଆଜ୍ଞା।